ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, ଘର ଟିକେ ମାଗି ଯାଚି କରି ବନେଇଛେ। ଆପଣ କାଁ ହେଲା ଯେ ଭାଙ୍ଗବେ? ଆମର ପୁଅ ନେଇ, ଘଇତା ନେଇ, କିଏ ନେଇ, ଆମର ଆଶ୍ରା ବଲବାର ଲୋକ ନାଇଁ ନ। ତୁମେ ମହାପ୍ରଭୁ କେନ୍ତା ଭାଙ୍ଗବା ଲାଗି ଚାହୁଁଛ? ଆମକୁ ମାରି ହେଲେ ନିଅ, ତୁମେ ଘର ଦ୍ୱାର ଭାଙ୍ଗ। ଆପଣଙ୍କୁ ଏତ୍କି ଆପତ୍ତି କରି ମୁଇଁ କହୁଛେ, ତୁମେ ଏତ୍କି ଆପତ୍ତି କରି କହୁଛେ, ମହାପ୍ରଭୁ ତୁମେ ରକ୍ଷାକାରୀ, ରକ୍ଷା କର। ମୋର କିଏ ନାଇଁ ନା ପ୍ରଭୁ, ମୋର ଭାଇ ନେଇ, ଦାଇ ନେଇ, କିଏ ନାଇଁ। ମୁଇଁ ଏକାକି ଲୋକ, ଆଉ ଦୁଇଟା ଭଉଣୀ ଆମେ ଅଛୁ। ଆମକୁ ଦେବା ଲାଗି କିଏ ନା ପ୍ରଭୁ। ମାଗି ଯାଚି କରି ଖାଉଛୁ ସେ ବାସେ। ତୁମେ କାଁ ହେଲା ଯେ ନିରାଶ କରୁଛ ଆମକୁ ମହାପ୍ରଭୁ? ତୁମେ ସେ କଥା ବୁଝ ପ୍ରଭୁ।
ତମକୁ ମାନେ କହିଥିଲେ ବେଲ କାଗଜ ପତ୍ର କାଣା ଦେଇଥିଲେ ଘର ଖାଲି କର ବୋଲିକରି?
ନାଇଁ। ନା ନା, କହି କିଛି ଆମକୁ ଗୋ ବୁଆ, ଆମକୁ କାଗଜ ପତ୍ର ନାଇଁ ଦେଇକି ଇନ ନାଇଁ ବନ ବୋଲି ନାଇଁ କହି। ଆମେ ମାଗି ଯାଚି ଖାଉଥିଲୁ ପରର ପିଣ୍ଡା ତଲେ ତଲେ, କାଁ ହେଲା ବୋଲି କରି ମାଗି ଯାଚି କରି ଦୁଇ ପଇସା ରଖିଥିଲୁ ଯେ ଟିକେ ଡେରିଛୁ। ଆମକୁ କିଏ ଦେବାର ଲୋକ କିଏ ନାନ ମହାପ୍ରଭୁ।
ଯେଟା କାହାର ଜାଗା?
କାଁ ବୋଲବୁ?
ଜାଗାଟା କାହାର? ସରକାରୀ ଜାଗା?
ଜାଗା ସରକାରୀ, ନଦୀ ଜାଗା ହେ ପ୍ରଭୁ, ନଦୀର ଜାଗା ହେ ମହାପ୍ରଭୁ, ନଦୀର ଜାଗା ହେ। ମୋର ଘର ନେ ଭାଙ୍ଗ ବୋଲିକରି କହୁଛେ ମହାପ୍ରଭୁ। ଇ ଘର ଦ୍ୱାର ନେ ଭାଙ୍ଗ, ମୁଇଁ କେନ ରହେମି ବୋଲଛେ, ଆପାତି କରୁଛେ ତମକୁ ପ୍ରଭୁ। ତମେ କାଁ ହେଲା ଯେ ନେ ଶୁଣୁଛ?
ମୋର୍ ନାଁ ବିନ୍ଧ୍ୟାରାଣୀ ମଲ୍ଲିକ ଆଜ୍ଞା। ଇନୁ ଜାଣିଥିବେ, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବାର୍କେ ଯାଉଛେ। ଆରୁ ଇଟା ଗଭର୍ଣ୍ଣମେଣ୍ଟ ଜାଗା, କିଛି ନିରୀହ ମାନେ ଗଭର୍ଣ୍ଣମେଣ୍ଟର ଜାଗାରେ ଆସିକରି ଘର ବନେଇଥିଲେ। ବହୁତ ଲୋକ ବନେଇଛନ୍, ହେଲେ ଦୁଇ ଚାରିଟା ଘରକେ ଟାର୍ଗେଟ୍ କରାଯାଇକରି ଘର ଭାଙ୍ଗଲେ ଯାଇକିରି ଯାତ୍ରା ହେବା ବୋଲୁଛନ୍। ଆରୁ ଜବରଦସ୍ତି ବିନା କଲେକ୍ଟରଙ୍କର କିଛି ନୋଟିସ୍ ନା ଆସି, କିଛି ନା ଆସି, ଆଉ ସିଧା ଗାଡ଼ି ଆସିକରି, ଗାଡ଼ି ଆନିକରି ତାଙ୍କର ଘର ଭାଙ୍ଗୁଛନ୍ ଆଜ୍ଞା। ଆମକୁ କିଛି ଟାଇମ୍ ଦିଆଯାଇଥିତା ଆଜ୍ଞା। ମୋର୍ ତ ଇନୁ ଘର ନାଇନ, ବାକି ଇମାନଙ୍କର ଲାଗି ମୁଇଁ ଆଇଛେ। ଇମାନଙ୍କୁ କିଛି ଟାଇମ୍ ଦିଆଯାଇଥିତା, 10 ଦିନ, 15 ଦିନ, ମାସେ, 2 ମାସ, ଯେ ତମେ ଅଲଗା କି ତାଙ୍କୁ ଲାଗି କିଛି ବ୍ୟବସ୍ଥା ଅଲଗା ଜାଗାରେ ବ୍ୟବସ୍ଥା କରାଯାଇଥିତା। ଗୋଟେ ସାମାନ୍ୟ ଯାତ୍ରାର ଲାଗି ଲୋକଙ୍କର ଘର ଭଙ୍ଗା ଯାଉଛି, ଏଇଟା ଭଲ୍ ହଉଛେ କି ଆଜ୍ଞା କହୁନ୍? ନୋଟିସ୍ ଦେଖ ବେଲେ, କଲେକ୍ଟର ଆଜ୍ଞାଙ୍କ ନୋଟିସ୍ ଦେଖ ବେଲେ କେହି କିଛି ନାଇଁ କହବାର୍। ବରଗଡ଼ର ଗୋପୁର କମିଟି ବାଲେ କୁହା ହେଇଛେ, ହେଥିର୍ଲାଗି ବୋଲେ ଭାଙ୍ଗୁଛୁ ବୋଲିକରି ସିଧା ଗାଡ଼ି ଆନିକରି ଘର ଭାଙ୍ଗୁଛନ୍। ଆମର୍ ଘର୍ ନାଇଁ ଭଙ୍ଗାଯାଉ, ବାସ୍ ଏତ୍କି କହବାର୍କେ ଚାହୁଁଛୁ। ଜାଗା ଅଛେ ଆଜ୍ଞା। ଜାଗା ଯଦି ନାଇଁ ଥିତା ବେଲେ ହଁ, ଜାଗା ଖାଲି କର, ଯାତ୍ରା କରାହେବା ବୋଲତି। ଜାଗା ତ ଅଛେ ଆଜ୍ଞା। ଜଣଙ୍କର ଘର ଭାଙ୍ଗିକରି ଆପଣ ଜାଗା କରିବେ, ଯାତ୍ରା କରିବେ କେଁ? ଜାଗା ଆଗଡ଼େ ଅଛେ, ଆଗଡ଼େ ଯାତ୍ରା କରୁନ୍। ଆମର୍ ଖାଲି ଏତେ ଅନୁରୋଧ ହେବା ଯେ ଇନୁ ଇଆଡ଼କେ ମାନେ ଆଗକେ ନାଇଁ ବଢ଼ଉନ୍, ତାକର୍ ଘର୍ ଇନୁ ହିଁ ଷ୍ଟପ୍ କରିବେ।
ମୋର୍ ନାଁ ହଉଛେ ସଙ୍ଗୀତା ମଲ୍ଲିକ ସାର୍। ଆପଣ ଦେଖିପାରୁଥିବେ, ଇନ ଆସିକରି JCB ଆସିକରି ଘର ଭାଙ୍ଗୁଛେ ଲୋକମାନଙ୍କର। ଇମାନେ ଗରିବ ଦୁଃଖୀ ଲୋକ ଆସିକରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଘର ବନେଇଛନ୍, ଲେକିନ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଲାଗି ଲ୍ୟାଣ୍ଡ ଏଥିଲାଗି ଘର ବନାଲେ, ଇ ଏରିଆଟା ଯାହା ଦେଖୁଛନ୍, ଇତାର ଆଗକେ ବି ଯାହା ଦେଖୁଛନ୍, ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ଆଉ ହେଟା ଜାଗା ମିଶନରେ ଲୋକମାନେ ସେଟେଲ୍ ହେଇଛନ୍ ହେନ। ତ ଇମାନେ ଭାବିଲେ କି ଆମକୁ ବି ଗଭର୍ଣ୍ଣମେଣ୍ଟ ସେଟେଲ୍ କରବା ବୋଲିକରି, ହେଥିଲାଗି ବୋଲିକି ଇନ ରହିଲେ। ଆପଣ ଦେଖି ବି ପାରୁଥିବେ କି କେହି ବି ବିଲ୍ଡିଂ ଫିଲ୍ଡିଂ ବନେଇ କରି ନାଇଁ ରହି, ସବେ ଝୁପଡ଼ପଟ୍ଟି ହିଁ ବନେଇ କରି ଅଛନ୍। ତ ଏଥିରେ ଯାତ୍ରା କରବାର୍ ଲାଗି ସେମାନେ ଘର ଭାଙ୍ଗି ଯାଇଛୁ ବୋଲଛନ୍। ଆପଣ ଦେଖିପାରୁଥିବେ କେତେ ଫଇଲ ଜାଗା ବି ଅଛି, ଇନ ଯାତ୍ରା ଆରାମସେ ହେଇପାରବା। ତିନିଟା ଘର ଭାଙ୍ଗିଦେଲେ କାରଣ ଯାତ୍ରା ପୁରା ଫଇଲ ସେ ହେଇଯିବା ବୋଲିକରି ନାଇଁନ। ହାଟପଦାରେ ବି ଯାତ୍ରା ହଉଛି। ହାଟପଦାରେ କେନ୍ତା ଯାତ୍ରା ହେଇପାରୁଛି ଆଜ୍ଞା? ଦୁକାନ ମାନଙ୍କର ଉପରେ ଯାତ୍ରା କରୁଛନ୍, ଆଉ ଇନ ତ ଜାଗା ଅଛି। ଆଉ ଫେର୍ ସାର୍, ଆମେ କିଛି ନା କହିବା, ଆମେ ଖାଲି ଏତ୍କି ଅନୁରୋଧ କରୁଛୁ, ଯେତେ ଲୋକ ଘର ବନାଲେ ତ ବନାଲେ ନ, ଇନୁ ଇଆଡ଼କେ ଗଭର୍ଣ୍ଣମେଣ୍ଟ ଖାଲି ସ୍ପେସିଫିକ୍ ଗୋଟେ ପଏଣ୍ଟ ବତେଇ ଦଉଛି, ସେ ପଏଣ୍ଟରୁ ଆମେ ଆଉ ଆଗକେ ବିଲକୁଲ ନାଇଁ ବଢ଼ୁ।
କାଣା ଡିମାଣ୍ଡ କରୁଛନ୍?
ଇମାନେ ଯେତ୍କି ଦୂର ବଢ଼ିଛ ହେତ୍କିରେ ହିଁ ଷ୍ଟପ୍ ରହିବେ। ଖାଲି ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟର ଆଜ୍ଞାକୁ ଯେ ତାଙ୍କର ଘର ନାଇଁ ଭାଙ୍ଗୁନି, ଇତୁନୁ ଆଗକେ ଆଉ କେହି ବି ନାଇଁ ବଢ଼ନ୍ ଆଜ୍ଞା।
Haraprasad Bhoi, executive officer, Bargarh municipality.
Sir, କାଣା ଥିଲା ଆଜି ଉଚ୍ଛେଦ କରବାର୍ ଲାଗି ଆସିଥିଲେ, କେନ୍କି ଆସିଥିଲେ?
ହଁ, ତ ଆମର ଯେଉଁ ଅମାପାଲି କୁହା, ମାନେ ଅମାପାଲି ଯେଉଁଠି ଆମର ଗୋପୁର ବୋଲି ଆମେ କହୁଛୁ, ତ ସେ ଜାଗାରେ ଆମର ଉଚ୍ଛେଦ ପ୍ରକ୍ରିୟାଟା ଆକ୍ଚୁଆଲି ଆଜି ଥିଲା। ଯେଉଁ ମାନେ ନଦୀ ପଟାରେ, ଯେଉଁ ନଦୀ କୂଳରେ ଯେଉଁମାନେ ଘର କରିଛନ୍ତି, ତ ସେ ଜାଗାରେ ଆକ୍ଚୁଆଲି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦୀର୍ଘ 70 ବର୍ଷ ଧରିକି ମାନେ କରିଆସୁଛନ୍ତି। ତ ମାନେ ଡେ ବାଇ ଡେ କ'ଣ ହେଉଛି, ଏଠି ଘର କରିବା ଦ୍ୱାରା ସଂକୁଚିତ ଅବସ୍ଥାରେ ଆଉଛି, ଯାହାଫଳରେ ମାନେ ସ୍ପେସ୍ ନଥିବା ଦ୍ୱାରା ଯେଉଁ ଯାତ୍ରା କଲାବେଳେ ଟିକେ ଅସୁବିଧା ହେଉଛି। ସେ ଦୃଷ୍ଟିରୁ ଆମେ ସେମାନଙ୍କୁ ନୋଟିସ୍ ମଧ୍ୟ ଦେଇଥିଲୁ ଏବଂ ସେଟାକୁ ଆଧାର କରିକି ଆଜି ଉଚ୍ଛେଦ ପ୍ରକ୍ରିୟା ରଖାଯାଇଥିଲା। ଏବଂ ଗୋଟେ ଗୋଟେ ଆମେ ପାର୍ସିଆଲି ତାକୁ ମଧ୍ୟ ଡିମୋଲିସ୍ କରିଛୁ।
ଗୋଟେ ଘର ଭାଙ୍ଗିବା ଆରମ୍ଭ।
ତ ଏଇଟା କଲାବେଳେ ପବ୍ଲିକ୍ ରେଜିଷ୍ଟାନ୍ସ ସହିତ ସେ ଯେଉଁମାନେ ସେ ଜାଗା ରହୁଥିଲେ, ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି କି ହଠାତ୍ ଆମ ଘରକୁ କାହିଁକି ମାନେ ଭଙ୍ଗା ଯାଉଛି ବୋଲି। ତ ଆମେ ପୁଣି ସେମାନେ କହିବା କଥା ଯେ ଯଦି ଏତେ ଦିନ ଧରି ରହୁଛୁ, ଆମେ ଗରିବ ଲୋକ, ଆମେ କେଉଁଠି ରହିବୁ? ଆମକୁ ଥଇଥାନ କରିକି ଆକ୍ଚୁଆଲି ଭାଙ୍ଗିବା କଥା ବୋଲି ତାଙ୍କର ମାନେ ସେମାନେ ଆମକୁ ମାନେ କହୁଛନ୍ତି।
ତ କ'ଣ କରାଯିବ ଆଗକୁ?
ଆମେ ଦେଖୁଛୁ ତ ପୁଣି ସେମାନେ କହୁଛନ୍ତି କି ଆମକୁ ଗୋଟେ ନୋଟିସ୍ ଦିଆଯାଉ, ଆଉ ଥରେ ପ୍ରପରଲି ଦେଲା ପରେ ଆମେ ଜାଗା ଛାଡ଼ିବୁ ବୋଲି କହିଛନ୍ତି। ତ ଆମେ ଲିଗାଲ ୱେରେ ଦେଖିବୁ କ'ଣ କରିହେବ କ'ଣ ନାହିଁ। ଯେହେତୁ ଗୋପପୁର କମିଟି ଆମକୁ ଲିଖିତ ଆକାରରେ ଦେଇଥିଲେ ଏବଂ ସେଟାକୁ ଆଧାର କରିକି ଆମେ ସବ୍ କଲେକ୍ଟର ବା ସବ୍ ରିଜନାଲ୍ ମାଜିଷ୍ଟ୍ରେଟକୁ ଜଣାଇଥିଲୁ କି ପୋଲିସ ଫୋର୍ସ ସହିତ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଘର ଗୁଡ଼ିକୁ ଡିମୋଲିସ୍ କରିବା ପାଇଁ। କିନ୍ତୁ ଯେହେତୁ ପ୍ରତିବାଦ ହେଇଛି, ସେଥିପାଇଁ ଆମେ ବର୍ତ୍ତମାନ ଦେଖୁଛୁ, ତ କନଭିନ୍ସ କରୁଛୁ ସେମାନଙ୍କୁ। ତ ଯଦି କନଭିନ୍ସ ହେବେ ତ ନିଶ୍ଚିତ ଭାବରେ ଆମେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବୁ, ନହେଲେ ଆମେ ପୁଣି ଆଉ ଥରେ ସେମାନଙ୍କୁ ନୋଟିସ୍ ଦେଇକି ପୁଣି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ପରିବର୍ତ୍ତନ ଲାଗି ଯେନ୍ ଜନତା ପରିବର୍ତ୍ତନ ଆଣିଲା ନୂତନ।